ସୋମବାରଠାରୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ଏସ୍ଆଇଆର୍ ସମେତ ଅନ୍ୟ କିଛି ପ୍ରସଙ୍ଗରେ ଏଥର ସରଗରମ ହୋଇପାରେ ଉଭୟ ଲୋକସଭା ଏବଂ ରାଜ୍ୟସଭା। ସେପଟେ ସଂସଦର ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରବିବାର ଏକ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଶାସକ ଏବଂ ବିରୋଧୀ ଦଳର ସମସ୍ତ ପ୍ରମୁଖ ନେତା ଏଥିରେ ଯୋଗ ଦେଇଥିଲେ। ବୈଠକ ସମୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଥିଲେ ଯେ ସରକାର ବିରୋଧୀ ଦଳଗୁଡ଼ିକର କଥା ଶୁଣିବାକୁ ପ୍ରସ୍ତୁତ। ଆଉ ଏହି ସମୟରେ ଏସ୍ଆଇଆର୍ ପ୍ରସଙ୍ଗ ମଧ୍ୟ ବୈଠକରେ ପ୍ରାଧାନ୍ୟ ବିସ୍ତାର କରିଥିଲା, ଯେଉଁଥିରୁ ସ୍ପଷ୍ଟ ଯେ ଆଗାମୀ ଅଧିବେଶନରେ ଏସ୍ଆଇଆର୍ ଉପରେ ହଙ୍ଗାମା ହୋଇପାରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବିରୋଧୀଙ୍କର ବିଶ୍ୱାସ ହାସଲ କରିବା ଏବଂ ସଂସଦର ସୁଗମ କାର୍ଯ୍ୟକାରିତା ସୁନିଶ୍ଚିତ କରିବା ପାଇଁ ସହଯୋଗ ଲୋଡ଼ିବା ସରକାରଙ୍କର ଏହି ବୈଠକ ଡାକିଥିଲେ। ଯାହା ସୂଚନା ମିଳୁଛି, ସର୍ବଦଳୀୟ ବୈଠକରେ ଏସ୍ଆଇଆର୍ ପ୍ରସଙ୍ଗ ପ୍ରାଧାନ୍ୟ ବିସ୍ତାର କରିଥିଲା। କଂଗ୍ରେସ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ କ'ଣ ପ୍ରଶ୍ନ ପଚାରୁଛି। ସାମାଜିକ party TMC, Samajwadi party TMC, DMK ଆକ୍ରମଣାତ୍ମକ ଭାବରେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ବୈଠକରେ ଆଗାମୀ ଅଧିବେଶନର ଏକ ବଡ଼ ଧରଣର ହଙ୍ଗାମା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 1ରୁ ଡିସେମ୍ବର 19 ପର୍ଯ୍ୟନ୍ତ ଚାଲିବାକୁ ସ୍ଥିର ହୋଇଛି। ଆଉ ଅଧିବେଶନର 19 ଦିନ ମଧ୍ୟରେ 15ଟି ବୈଠକ ହେବ। ପରମାଣୁ ଶକ୍ତି ବିଲ୍ ସମେତ 10ଟି ନୂତନ ବିଲ୍ ଆଗତ ହେବାର ଆଶା କରାଯାଉଛି। ଆଉ ଏହି ସମୟରେ ବିରୋଧୀ ଦଳ ଏସ୍ଆଇଆର୍ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବ।
कहीं ना कहीं ऐसा लगता है कि पूरे संसदीय मर्यादा को दफनाने का काम वर्तमान की सरकार कर रही है, डिरेल कर रही है, कब्र खोद रही है भारत के लोकतंत्र की इस परंपरा की। और इसीलिए इस विषय पर सारे विपक्षी दल एकजुट है। हम कल आदरणीय खड़गे जी के साथ हमारे सारे दलों की बैठक भी होगी और मुझे लगता है कि जरूरी है कि ये लोकतंत्र के मंदिर में सिर्फ एक विशेष व्यक्ति की भजन और जयगान न हो, लोकतंत्र की परंपरा, संविधान की सुरक्षा और सुरक्षा के जो विभिन्न विषय हमने उठाए उस पर चर्चा हो।
कई वर्षों से आप देख रहा हूं, फिक्शनल चीजों पर बातचीत बहुत होती है, चुनाव तक में जनता के मौलिक मुद्दे गायब कर दिए जाते हैं। उम्मीद करेंगे कि सरकार चुनाव के आगे जाके सोचे कि क्या आय की असमानता विषय नहीं है चर्चा के लिए, क्या जीडीपी का ग्रोथ स्टोरी जिसकी बहुत चर्चा हो रही है, क्या वो दैनंदिन की जिंदगी में अगर नहीं दिख रही है तो क्या उस पर चर्चा ना हो। एसआईआर को लेकर के लोगों के मन में जो चिंता है, तो इन विषयों पे एक व्यापक चर्चा।
नहीं, आश्वासन यहाँ मैं नहीं दे सकता हूँ। पार्लियामेंट का डेट तय हो गया, समय तय हो गया, जो भी कमिटमेंट है वो हम लोग वहाँ बिजनेस एडवाइजरी कमेटी में ही हम रख सकते हैं, अलग से।
But will you be okay with the discussion on SIR?
I can't make a specific response and commitment at this point of time.
Special intensive revision ବା ଏସ୍ଆଇଆର୍କୁ ନେଇ ଡେଡଲାଇନ୍ ବଢ଼ାଇଲେ ନିର୍ବାଚନ କମିଶନ। ବର୍ତ୍ତମାନ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଏସ୍ଆଇଆର୍ ଫର୍ମ ପୂରଣ କରିହେବ, ଯାହାକି ପୂର୍ବରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ରଖାଯାଇଥିଲା। ବର୍ତ୍ତମାନ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ କରାଯାଉଛି। ବୁଥସ୍ତରୀୟ ଅଧିକାରୀ ବା ବିଏଲ୍ଓ ଘର ଘରକୁ ଯାଇ ନାଗରିକମାନଙ୍କୁ ଏସ୍ଆଇଆର୍ ଫର୍ମ ପୂରଣ କରାଉଛନ୍ତି। ଏସ୍ଆଇଆର୍ ଫର୍ମ ଦାଖଲ କରିବାର ପୂର୍ବ ଶେଷ ତାରିଖ ଡିସେମ୍ବର 4 ତାରିଖ ଯାଏ ରଖାଯାଇଥିଲା, ଯାହାକୁ ଏବେ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଦାବି ଏବଂ ଆପତ୍ତିର ତାରିଖ 16 ଡିସେମ୍ବର 2025ରୁ 15 ଜାନୁଆରୀ 2026 ପର୍ଯ୍ୟନ୍ତ କରାଯାଇଛି। ଚୂଡ଼ାନ୍ତ ତାଲିକା ପ୍ରଥମେ ଫେବୃଆରୀ 7ରେ ପ୍ରକାଶିତ ହେବାର ଥିଲା, କିନ୍ତୁ ଏବେ ଏହା ଫେବୃଆରୀ 14ରେ ପ୍ରକାଶିତ ହେବ। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନର ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାକୁ ଜାଲ ଭୋଟରମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ବାଦ ଦେବା, ଏଥିସହିତ ନୂଆ ଏବଂ ବୈଧ ଭୋଟରଙ୍କୁ ସାମିଲ କରିବା। ସେପଟେ ଏ ପ୍ରକ୍ରିୟା ଦ୍ୱାରା ଉଦ୍ଦେଶ୍ୟମୂଳକ ଭାବରେ ଭୋଟରଙ୍କ ନାଁ କଟାଯାଉଥିବା ନେଇ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଅଭିଯୋଗ କରିଛନ୍ତି।
इलेक्शन कमीशन अपने आप से जो बता रहे हैं उसको समझना चाहिए। चुनाव आयोग जो है, इलेक्शन कमीशन इंडिपेंडेंट है, ऑटोनोमस है, कॉन्स्टिट्यूशनल बॉडी है। उस पर अटैक करने से देश का कितना नुकसान होता है ये तो सबको मालूम है। फिर भी कांग्रेस और बाकी लोग कहते रहते हैं। हम अपने हिसाब से हम भी जो कहना है सरकार की ओर से हम बताते ही हैं।